ଫ୍ରେଣ୍ଡସ୍, ରିଲିଜ୍ ହେଇସାରିଛି ରାମ ଫିଲ୍ମର ଟିଜର। ଟିଜରଟି ମୋତେ କେମିତି କ'ଣ ଲାଗିଲା ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିଜରଟି ପୁରା 2 ମିନିଟ୍ର ଅଛି। ଟିଜରଟି ବହୁତ ସାରା ଆକ୍ସନ୍ ସିନ୍ ଦେଖିବାକୁ ମିଳୁଛି। ଟିଜରରେ ଯେଉଁ କଲର୍ ଗ୍ରେଡ଼ିଂ ଅଛି, ଠିକ୍ଠାକ୍ ଅଛି ନା ବେଶୀ ଭଲ ନା ବେଶୀ ଖରାପ? ଟିଜରରେ ଯେଉଁ BGM ଅଛି, ଯେଉଁ ସାଉଣ୍ଡ ଅଛି, ପୁରାପୁରି ଧୁମଧାଡ଼ାକା ଅଛି। କି ସାଉଣ୍ଡ ଭାଇ, କାନ ଫାଟି ଯାଉଥିଲା ଭାଇ, ଏତେ ଜୋରେ କି ସାଉଣ୍ଡ। ବେସିକାଲି ଏଇଟା ଗୋଟେ ସ୍ପାଏ ଆକ୍ସନ୍ ମୁଭି ହେବାକୁ ଯାଉଛି। ଏଇ ଫିଲ୍ମର ଷ୍ଟୋରିଟା ବେସିକାଲି ହିନ୍ଦୁ ମୁସଲିମ ଟେରରିଷ୍ଟ ଆଟାକ୍ ଉପରେ ବନା ହେବାକୁ ଯାଉଛି। ଦେଖାଯାଉ ଷ୍ଟୋରିଟାକୁ ସେମାନେ କେମିତି ରିପ୍ରେଜେଣ୍ଟ କରୁଛନ୍ତି ମେକର୍ସ ମାନେ, କାହିଁକିନା ଏଇଭଳି ଷ୍ଟୋରି ଫିଲ୍ମ ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ବନା ସାରିଛି। ଦେଖାଯାଉ ଏଇ ଫିଲ୍ମର ଷ୍ଟୋରିଟା କ'ଣ ରହୁଛି, କ'ଣ ଡିଫରେଣ୍ଟ ରହୁଛି। ଫ୍ରେଣ୍ଡସ୍, ଏ ଥିଲା ରାମ ମୁଭିର ଟିଜର ରିଭ୍ୟୁ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।